ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। କୌଣସି ବ୍ୟକ୍ତି ମନ୍ଦ କାର୍ଯ୍ୟ କରୁଛନ୍ତି କି, ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି ଯଦି ଅଛନ୍ତି ଏବଂ କୌଣସି ଭଲ କାର୍ଯ୍ୟ କରୁନାହାନ୍ତି ଏବଂ ନିଶାସକ୍ତ ସବୁବେଳେ ରହୁଛନ୍ତି, ତାଙ୍କୁ ଭଲବାଟକୁ ଫେରାଇ ଆଣିବାକୁ ହେଲେ ଆମ ଶାସ୍ତ୍ରରେ ଗୋଟିଏ ସରଳପ୍ରୟୋଗ ରହିଅଛି। ଏ ବିଧାନ କରନ୍ତୁ ମଙ୍ଗଳବାର ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଆପଣଙ୍କର ଘରେ ଲାଲ କପଡ଼ା ପକାନ୍ତୁ, ଦୁର୍ଗାଙ୍କର ଚିତ୍ରପଟ ରଖନ୍ତୁ, ପଞ୍ଚାମୃତ ଗଙ୍ଗାଜଳ ଧୂପ ଦୀପ ନୈବେଦ୍ୟ ରଖନ୍ତୁ। ରଖିସାରିଲା ପରେ ସଂକଳ୍ପ କରନ୍ତୁ ଏବଂ ଦୁର୍ଗାଙ୍କୁ ପଞ୍ଚ ଉପଚାରରେ ପୂଜା କରନ୍ତୁ। ଘିଅ ଦୀପ ବି ଲଗାନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିସାରିଲା ପରେ ରୁଦ୍ରାକ୍ଷ ମାଳା ଗୋଟିଏ ରଖନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକିଛି, 1008 ଥର ଏଇ ମନ୍ତ୍ରକୁ ଜପ କରାନ୍ତୁ। ସର୍ବସ୍ୟ ବୁଦ୍ଧି ରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରକୁ 1008 ଥର ଜପ କରାନ୍ତୁ। ଜପ କରିସାରିଲା ପରେ ଦେଖିବେ, ଆଉ ମନ୍ତ୍ର ପ୍ରଭାବରେ ତାର ଖରାପ କାର୍ଯ୍ୟ ବି ଭଲବାଟକୁ ଜଣେ ଆସିବ, ନିଶା ଆସକ୍ତ ଆଉ ରହିବ ନାହିଁ, ଚରିତ୍ର ବଦଳିଯିବ। ଏହା ହିଁ ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।